ସାମାନ୍ୟ ବଚସାରୁ ବଡ଼ ଭାଇଙ୍କୁ ହତ୍ୟା କଲା ସାନ ଭାଇ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅଧୀନସ୍ଥ ମେଦିନପୁର ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗ୍ରାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାମାନ୍ୟ ବଚସାକୁ କେନ୍ଦ୍ରକୁ ନେଇ ବଡ଼ ଭାଇକୁ ସାନ ଭାଇ ହତ୍ୟା କରିବା ଅଭିଯୋଗ। ବଳରାମପୁର ଅଞ୍ଚଳରେ ମଦ୍ୟପାନ ପରେ ଦୁଇ ଭାଇଙ୍କ ମଧ୍ୟରେ ଗତକାଲି ବଚସା ହୋଇଥିଲା। ଏହାପରେ ସାନ ଭାଇ ଟାଙ୍ଗିଆରେ ବଡ଼ ଭାଇକୁ ଆକ୍ରମଣ କରିଥିବା ଅଭିଯୋଗ। ଦିନ ଦ୍ୱିପ୍ରହରରେ ଏହି ଘଟଣାଟି ଘଟିଛି। ଏହି ଘଟଣାରେ 45 ବର୍ଷୀୟ କୁଳମଣି ଶବରଙ୍କ ମୃତ୍ୟୁ ହୋଇଯାଇଛି। ଏହି ହତ୍ୟା ଖବର ପାଇ ଭବାନୀପାଟଣା ସଦର ଏସ୍ଡିପିଓ ନରେଶ କୁମାର ପ୍ରଧାନ, ଭବାନୀପାଟଣା ସଦର ଥାନା ଆଇଆଇସି ଚିତ୍ତରଞ୍ଜନ ପ୍ରଧାନ, ଏଏସ୍ଆଇ ସଞ୍ଜୟ ବୈଠାରୁ ଓ ଥାନାର ପୋଲିସ କର୍ମଚାରୀ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଅଭିଯୋଗ ଆଧାରରେ ତାଙ୍କ ସାନ ଭାଇ 42 ବର୍ଷୀୟଙ୍କୁ ଧାର୍ମିକ ଶବରକୁ ପୋଲିସ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ସମସ୍ତ ସତ୍ୟାସତ୍ୟ କଥା ପୋଲିସ ଜାଣିପାରିଥିଲେ। ତାପରେ ମୃତଦେହକୁ ପୋଲିସ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାର ପ୍ରକୃତ କାରଣ ଓ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିଲା। ଥାନାକୁ ସାନ ଭାଇ ଧାର୍ମିକ ଶବରକୁ ଆଣି ସମସ୍ତ କଥା ପଚାରିଲା ପରେ ସେ ନିଜ ଆଡ଼ୁ ସବୁ ସତ କଥା କହି ମାନି ନେଇଥିଲେ। ତାପରେ ଧାର୍ମିକ ଶବରକୁ ଆଜି ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ କୋର୍ଟ ଚାଲାଣ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।